ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ରେପୋ ରେଟ୍ ହ୍ରାସ ପରେ ଶସ୍ତା ହେଲା ଗୃହ ଋଣ। ସବୁଠୁ ଶସ୍ତା ହେଲା ୟୁନିୟନ ବ୍ୟାଙ୍କ ଓ ସେଣ୍ଟ୍ରାଲ ବ୍ୟାଙ୍କ ଲୋନ୍। ଏସ୍ବିଆଇ ବି କମାଇଲା ବାର୍ଷିକ ସୁଧହାର। ସରକାରୀ ବ୍ୟାଙ୍କଠାରୁ ମହଙ୍ଗା ଘରୋଇ ବ୍ୟାଙ୍କ ଋଣ। ଚୀନର ବୁଲେଟ୍ ଟ୍ରେନ୍ ଠାରୁ ବି ସ୍ପିଡ୍ରେ ଯିବ ଭାରତର ହାଇପରଲୁପ୍। ଅଧଘଣ୍ଟାରେ ଅତିକ୍ରମ କରିବ 300 କିମିରୁ ଅଧିକ ରାସ୍ତା। ତିଆରି ସରିଲାଣି 422 କିମିର ଟେଷ୍ଟ ଟ୍ରାକ୍। ଟଙ୍କାକୁ 2 ଟଙ୍କା କରୁଛନ୍ତି ପ୍ରବାସୀ ଓଡ଼ିଆ। ବିଦେଶରେ ରୋଜଗାର କରି ନିବେଶରେ ଖଟାଉଛନ୍ତି ଅଧିକାଂଶ ଅର୍ଥ। ବରିଷ୍ଠ ବ୍ୟାଙ୍କର କହିଲେ ପ୍ରବାସୀ ଓଡ଼ିଆଙ୍କ ନିବେଶ ଫର୍ମୁଲା। ଆମେରିକାର ଟାରିଫ ବୋଝରେ ଅଟକିବନି ଭାରତର ଅର୍ଥନୈତିକ ଗତି। ବ୍ରିଟେନ ଓ ୟୁରୋପିଆନ ୟୁନିୟନ ସହ ମୁକ୍ତ ବାଣିଜ୍ୟ ନୀତି ନେଇ ଚାଲିଛି ଆଲୋଚନା। ସଫଳ ହେଲେ କମିବ କାର, ଇଲେକ୍ଟ୍ରୋନିକ୍ସ ଓ ଅନ୍ୟାନ୍ୟ ସାମଗ୍ରୀର ଦାମ। ଲଞ୍ଚ ହେଲା ମହିନ୍ଦ୍ରାର ଲୋକପ୍ରିୟ ଏସ୍ୟୁଭିର ସ୍କର୍ପିଓ ଏନ୍ କାର୍ବନ ଏଡିସନ। ଦମଦାର ଲୁକ୍ ସାଙ୍ଗକୁ ଜବରଦସ୍ତ ଫିଚର। ଦାମ 19,19,000 ଟଙ୍କାରୁ ଆରମ୍ଭ। ଏବେ ସମ୍ପୂର୍ଣ୍ଣ ଖବର। ଋଣ ଶସ୍ତା କରିବା ପାଇଁ ନିକଟରେ Reserve Bank of India repo ରେଟ୍କୁ 25 ବେସିସ୍ ପଏଣ୍ଟ ହ୍ରାସ କରି 6.25% କରିଥିଲା। ଫଳରେ ହୋମ୍ ଲୋନ୍ ନେଉଥିବା ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆରବିଆଇ ରେପୋ ରେଟ୍ ହ୍ରାସ କରିବା ପରେ ଦେଶର ବିଭିନ୍ନ ବ୍ୟାଙ୍କ ହୋମ୍ ଲୋନ୍ ଇଣ୍ଟରେଷ୍ଟ କମାଇଛନ୍ତି। ତେବେ କେଉଁ ବ୍ୟାଙ୍କ କେତେ ସୁଧ ହ୍ରାସ କରିଛନ୍ତି, ଆସନ୍ତୁ ଜାଣିବା।
Reserve Bank of India repo rate 25 basis point ହ୍ରାସ କରିବା ପରେ ଦେଶର ବିଭିନ୍ନ ସରକାରୀ ଓ ବେସରକାରୀ ବ୍ୟାଙ୍କଗୁଡ଼ିକ ସୁଧହାର ହ୍ରାସ କରିଛନ୍ତି। ଏସ୍ବିଆଇ ଠାରୁ ଆରମ୍ଭ କରି ପିଏନ୍ବି ଓ ୟୁନିୟନ ବ୍ୟାଙ୍କ ସମସ୍ତେ ଗୃହ ଋଣ ସୁଧ କମାଇଛନ୍ତି। ତେବେ ସବୁଠାରୁ କମ୍ ସୁଧ ନେଉଛନ୍ତି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ସେଣ୍ଟ୍ରାଲ ବ୍ୟାଙ୍କ। ହୋମ୍ ଲୋନ୍ ପାଇଁ ଏହି ଦୁଇ ବ୍ୟାଙ୍କର ବାର୍ଷିକ ସୁଧହାର 8.10%ରୁ ଆରମ୍ଭ ହେଉଛି। ସେହିପରି ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ମଧ୍ୟ ସୁଧହାର ହ୍ରାସ କରିଛି। ବ୍ୟାଙ୍କ ଏହାର ଫ୍ଲୋଟିଂ ହାର ଗୃହ ଋଣ ସୁଧହାରକୁ 0.25%କୁ ହ୍ରାସ କରିଛି। ଫଳରେ ଗୃହ ଋଣ ପାଇଁ ଏସ୍ବିଆଇର ବାର୍ଷିକ ସୁଧ 8.25%ରୁ ଆରମ୍ଭ ହେବ। ଏହା ଏଚ୍ଡିଏଫ୍ସି ଓ ଆଇସିଆଇସି ବ୍ୟାଙ୍କଠାରୁ ଅପେକ୍ଷାକୃତ ଶସ୍ତା। ସେହିପରି ଅନ୍ୟ ପବ୍ଲିକ୍ ସେକ୍ଟର ବ୍ୟାଙ୍କଗୁଡ଼ିକ ଯଥା bank of Baroda, Punjab national bank, Canara bank ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଗୃହ ଋଣର ବାର୍ଷିକ ସୁଧହାର 8.15%କୁ ହ୍ରାସ କରିଛନ୍ତି। 20 ବର୍ଷ ପାଇଁ 50 ଲକ୍ଷ ଟଙ୍କାର ଗୃହ ଋଣ ଉପରେ ମାସିକ 42,289 ଟଙ୍କା ଇଏମ୍ଆଇ ମିଳିବ, ଯାହା ଏସ୍ବିଆଇ ଠାରୁ ମଧ୍ୟ ଶସ୍ତା ରହୁଛି। ତେବେ ସରକାରୀ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ତୁଳନାରେ HDFC bank, Axis bank, Kotak Mahindra bank ଏବଂ ଆଇସିଆଇସି ବ୍ୟାଙ୍କ ଭଳି ଘରୋଇ ବ୍ୟାଙ୍କଗୁଡ଼ିକର ଗୃହ ଋଣ ସୁଧ ଅଧିକ ରହିଛି। ଏହି ଘରୋଇ ବ୍ୟାଙ୍କମାନେ ବାର୍ଷିକ 8.75%ରୁ ଆରମ୍ଭ ସୁଧହାରରେ ଗୃହ ଋଣ ପ୍ରଦାନ କରୁଛନ୍ତି।
ଗୋଟିଏ ପଟେ ଚୀନ ବିଶ୍ୱର ସବୁଠାରୁ ସୁପରଫାଷ୍ଟ ଟ୍ରେନ୍ ନିର୍ମାଣ କରୁଥିବା ବେଳେ ଏପଟେ ଭାରତ ବୁଲେଟ୍ ଟ୍ରେନ୍ ଠାରୁ ବି ଫାଷ୍ଟ ଯିବାକୁ ତିଆରି କରୁଛି ହାଇପରଲୁପ୍, ଯାହାର ପ୍ରଥମ ଝଲକ ଦେଖିବାକୁ ମିଳିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ହାଇପରଲୁପ୍ର ଭିଡ଼ିଓ ଏକ୍ସରେ ପୋଷ୍ଟ କରିଛନ୍ତି, ଯାହା ସାହାଯ୍ୟରେ ମାତ୍ର ଅଧ ଘଣ୍ଟାରେ 300 କିଲୋମିଟର ବି ଅଧିକ ଦୂର ଯାତ୍ରା କରିହେବ। ଆଶ୍ଚର୍ଯ୍ୟ ହେଲେ ନା? ଦେଖନ୍ତୁ ରିପୋର୍ଟ।
ପରିବହନ କ୍ଷେତ୍ରରେ ଦ୍ରୁତ ବିକାଶ କରୁଛି ଭାରତ। ଗୋଟିଏ ପଟେ ଭାରତର ବୁଲେଟ୍ ଟ୍ରେନ୍ ତିଆରି କାମ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଅନ୍ୟପଟେ ବିଶ୍ୱର ସବୁଠୁ ଫାଷ୍ଟ ଟ୍ୟୁବ୍ ଟ୍ରେନ୍ ହାଇପରଲୁପ୍ ପ୍ରଥମ ଟେଷ୍ଟ ଟ୍ରାକ୍ ତିଆରି କରିଛି ଭାରତ। ପରୀକ୍ଷଣ ପାଇଁ 422 ମିଟର ଲମ୍ବା ଟେଷ୍ଟ ଟ୍ରାକ୍ ତିଆରି ହୋଇଛି। ରେଳ ମନ୍ତ୍ରଣାଳୟର ସହଯୋଗରେ ଏହାକୁ ତିଆରି କରିଛି ଆଇଆଇଟି ମାଦ୍ରାସ। ଏହି ହାଇପରଲୁପ୍ ମାଧ୍ୟମରେ ବହୁତ କମ୍ ସମୟ ମଧ୍ୟରେ ଶତାଧିକ କିଲୋମିଟର ଯାତ୍ରା କରିହେବ। ମାତ୍ର 30 ମିନିଟ୍ରେ 300 କିଲୋମିଟରରୁ ବି ଦ୍ରୁତ ଗତିରେ ଯାଇପାରିବ ଏହି ଟ୍ରେନ୍, ଯାହା ଚୀନର ବୁଲେଟ୍ ଟ୍ରେନ୍କୁ ବି ପଛରେ ପକାଇଦେବ। ଭାରତରେ ଏହି ହାଇପରଲୁପ୍ ଟେଷ୍ଟ ଟ୍ରାକ୍ରେ ଚାଲୁଥିବା ଟ୍ରେନ୍ର ଗତି ଘଣ୍ଟା ପ୍ରତି 1100 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ତେଣୁ ଯଦି ଏହି ଯୋଜନା ସଫଳ ହେଲା, ତେବେ ଏହା ଦେଶର ପରିବହନ କ୍ଷେତ୍ରରେ ଏକ ଅଭୂତପୂର୍ବ କ୍ରାନ୍ତି ଆଣିବ। ମାତ୍ର କେଇ ମିନିଟ୍ ଭିତରେ ଭାରତର ଏପାଖରୁ ସେପାଖ ଯାଇପାରିବେ ଲୋକେ। ପ୍ରଥମେ ଚେନ୍ନାଇ ଓ ବେଙ୍ଗାଲୁରୁ ମଧ୍ୟରେ 350 କିମି ଦୂରତା ଅତିକ୍ରମ କରିବାକୁ ଏଠାରେ ଏକ ହାଇପରଲୁପ୍ ଟ୍ରାକ୍ ତିଆରି କରାଯିବ। ହାଇପରଲୁପ୍ ଟ୍ରାକ୍ ତିଆରି କରିବାରେ ଦେଶର ନାମୀଦାମୀ କମ୍ପାନୀ L&T construction, Arcelor Mittal ଏବଂ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ପ୍ରମୁଖ ସହଯୋଗ କରୁଛନ୍ତି। ହାଇପରଲୁପ୍ ଟେଷ୍ଟ ଟ୍ରାକ୍ ଏକ ନୂଆ ପରିବହନ ଟ୍ରେନ୍ ହେବ, ଯେଉଁଥିରେ ଏକ ଟ୍ୟୁବ୍ରେ ଏକ ନୂଆ ପ୍ରକାରର ଟ୍ରେନ୍କୁ ବହୁତ ଦ୍ରୁତ ଗତିରେ ଚଲାଯାଇପାରିବ। ଏଥିରେ ଏକ ଭ୍ୟାକ୍ୟୁମ୍ ଟ୍ୟୁବ୍ ଭିତରେ ଏକ ବିଦ୍ୟୁତ୍ ଚୁମ୍ବକୀୟ ଭାବରେ ଲେଭିଟେଟିଂ ପଡ୍ ଥାଏ, ଯାହା ପଡ୍କୁ ଗୋଟିଏ ମ୍ୟାକ୍ ଅର୍ଥାତ୍ ଘଣ୍ଟାକୁ 761 କିଲୋମିଟର ବେଗରେ ଗତି କରିବାକୁ ସହଯୋଗ କରିଥାଏ। ଏହି ସ୍ପିଡ୍ 1000 କିମି ପର୍ଯ୍ୟନ୍ତ ମଧ୍ୟ ଯାଇପାରିବ।
ଟଙ୍କାକୁ 2 ଟଙ୍କା କରିବାର ବଢ଼ିଆ ଉପାୟ ପାଇଛନ୍ତି ପ୍ରବାସୀ ଓଡ଼ିଆ। ରୋଜଗାର କରୁଥିବା ଟଙ୍କାକୁ କିଭଳି ଡବଲ କରିହେବ, ସେଇ ବାଟ ଏବେ ତାଙ୍କୁ ବେଶ୍ ଜଣା। ତେବେ କ'ଣ ସେଇ ଫର୍ମୁଲା? ପ୍ରବାସୀ ଓଡ଼ିଆମାନେ ରୋଜଗାର କରୁଥିବା ଟଙ୍କା କିଭଳି ନିବେଶ କରି ଦୁଇଗୁଣା କରୁଛନ୍ତି, ତା ଉପରୁ ପରଦା ହଟାଇଛନ୍ତି ଜଣେ ବରିଷ୍ଠ ବ୍ୟାଙ୍କର। ଦେଖନ୍ତୁ ରିପୋର୍ଟ।
ପ୍ରବାସୀ ଓଡ଼ିଆମାନେ ଏବେ ଟଙ୍କାକୁ 2 ଟଙ୍କା କରିବାର ଫର୍ମୁଲା ପାଇଯାଇଛନ୍ତି। ଯାହା ଉପାର୍ଜନ କରୁଛନ୍ତି, ସେଗୁଡ଼ିକୁ ଏଣେ ତେଣେ ଖର୍ଚ୍ଚ ନ କରି କିଭଳି ତାକୁ ଦୁଇଗୁଣା କରିହେବ, ସେଥିରେ ଲାଗି ପଡ଼ିଛନ୍ତି। କ'ଣ ଏହି ଫର୍ମୁଲା, ତା ଉପରେ ପରଦା ହଟାଇଛନ୍ତି ବରିଷ୍ଠ ବ୍ୟାଙ୍କର ନୀତିନ ଚେଙ୍କପା। ସେ କହିଛନ୍ତି, ଓଡ଼ିଶାରୁ ଯାଇ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ରାଜ୍ୟର ଷ୍ଟାର୍ଟଅପ୍, ରିଅଲ ଇଷ୍ଟେଟ୍ ଓ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରୁଛନ୍ତି। ଓଡ଼ିଆ ଧନୀ ଲୋକମାନେ ବିଦେଶରୁ ରାଜ୍ୟକୁ ପଠାଉଥିବା ଟଙ୍କାର ଏକ ବଡ଼ ଭାଗ ଷ୍ଟାର୍ଟଅପ୍ ଗୁଡ଼ିକରେ ନିବେଶ କରୁଥିବା ଷ୍ଟାଣ୍ଡାର୍ଡ ଚାର୍ଟର୍ଡର ପ୍ରାଇଭେଟ୍ ବ୍ୟାଙ୍କ ଏଫ୍ଲୁଏଣ୍ଟ ଆଣ୍ଡ ଡିଷ୍ଟ୍ରିବ୍ୟୁସନର ପରିଚାଳନା ନିର୍ଦ୍ଦେଶକ ନୀତିନ ଚାଙ୍ଗପା କହିଛନ୍ତି। ଆମେରିକା, କାନାଡା ଓ ମଧ୍ୟପ୍ରାଚ୍ୟରେ ରହୁଥିବା ଓଡ଼ିଆମାନେ ପ୍ରତିବର୍ଷ ବିପୁଳ ପରିମାଣରେ ପାଣ୍ଠି ଓଡ଼ିଶାକୁ ପଠାଉଛନ୍ତି। ତାହା ମୁଖ୍ୟତଃ ଷ୍ଟାର୍ଟଅପ୍, IT, real estate, ଶିକ୍ଷା, ମ୍ୟୁଚୁଆଲ ଫଣ୍ଡରେ ନିବେଶ କରାଯାଉଛି। ପ୍ରବାସୀମାନେ ପଠାଉଥିବା 35% ରାଶି ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ନିବେଶ ହେଉଥିବା ବେଳେ ଦ୍ୱିତୀୟ ବଡ଼ ନିବେଶ କ୍ଷେତ୍ର ହେଉଛି ଇକ୍ୱିଟି ବଜାର। ତେବେ ଭାରତରେ ଥିବା ଧନୀ ତଥା ସମୃଦ୍ଧଶାଳୀ ଲୋକମାନେ ନିଜ ପାଣ୍ଠିକୁ ସିଙ୍ଗାପୁର ଓ ୟୁଏଇରେ ନିବେଶ କରିବାକୁ ପସନ୍ଦ କରୁଥିବା ସେ କହିଛନ୍ତି। ନିଜର ଦ୍ୱିତୀୟ ଘର ଭାବେ ସେମାନେ ଦୁବାଇର ରିଅଲ ଇଷ୍ଟେଟ୍ରେ ନିବେଶ କରୁଛନ୍ତି। ଆମେରିକା, କାନାଡା ଓ ଅଷ୍ଟ୍ରେଲିଆକୁ ସେମାନେ ପଠାଉଥିବା ପାଣ୍ଠିର ଅଧିକାଂଶ ଭାଗ ପିଲାଙ୍କ ପାଠପଢ଼ା କିମ୍ବା ଭ୍ରମଣରେ ଖର୍ଚ୍ଚ ହେଉଛି।
ଆମେରିକା ଭାରତ ଉପରେ ଟାରିଫ ଲଦିବା ପରେ ଭାରତ ମଧ୍ୟ ଏହାର ବିକଳ୍ପ ରାସ୍ତା ଖୋଜିବାରେ ଲାଗିପଡ଼ିଛି। ଦେଶର ଅର୍ଥନୀତିକୁ ଗତି ଦେବାକୁ ଭାରତ ବ୍ରିଟେନ ଓ ୟୁରୋପିଆନ୍ ୟୁନିୟନ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ନେଇ ଆଲୋଚନା ଜାରି ରଖିଛି। ଫେବୃଆରୀ 25 ତାରିଖରୁ ବ୍ରିଟେନ ସହ ଆଲୋଚନା ସରିଥିବା ବେଳେ 27 ତାରିଖରେ ଭାରତ ଆସୁଛନ୍ତି ୟୁରୋପିଆନ୍ ୟୁନିୟନର ପ୍ରେସିଡେଣ୍ଟ। ଯଦି ମୁକ୍ତ ବାଣିଜ୍ୟ ନୀତି ଉପରେ ଉଭୟ ପକ୍ଷର ସହମତି ପ୍ରକାଶ ପାଏ, ତେବେ ଅନେକ ଗୁଡ଼ିଏ ଜିନିଷ ଶସ୍ତା ହୋଇଯିବ।
ଭାରତ ଓ ବ୍ରିଟେନ ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଛି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଉପରେ ଆଲୋଚନା। ଏହାଦ୍ୱାରା ଆଗାମୀ 10 ବର୍ଷ ମଧ୍ୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟକୁ 2ରୁ 3 ଗୁଣା ବଢ଼ିବା ନେଇ ଅନୁମାନ କରାଯାଉଛି। ମଙ୍ଗଳବାର ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ବ୍ରିଟେନର ବାଣିଜ୍ୟ ସଚିବ ଜୋନାଥନ ରୋନାଲ୍ଡସ ଏନେଇ ଘୋଷଣା କରିଛନ୍ତି। ବ୍ରିଟେନର ବାଣିଜ୍ୟ ସଚିବ ଓ ନିବେଶ ମନ୍ତ୍ରୀଙ୍କ ଭାରତ ଗସ୍ତ ସମୟରେ 17ଟି ନୂଆ ସାମଗ୍ରୀ ରପ୍ତାନୀ ନିବେଶ ନେଇ ଡିଲ୍ ହୋଇଥିବା ୟୁକେ ସରକାର କହିଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ଭାରତ ବ୍ରିଟେନର ଏଫ୍ଟିଏ ଡିଲ୍ ଅନେକ ଦୃଷ୍ଟିରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ଉପରେ ଦୁଇ ଦେଶ ସହମତ ହେଉଛନ୍ତି, ତେବେ ଭାରତ ଏବଂ ବ୍ରିଟେନ ମଧ୍ୟରେ ଚାଲିଥିବା ବ୍ୟବସାୟରେ ଆହୁରି ଅନେକ ପରିବର୍ତ୍ତନ ଆସିବ। ଦୁଇ ଦେଶକୁ ଅନେକ ଫାଇଦା ମିଳିବ। ଯେମିତି ବିଭିନ୍ନ ସାମଗ୍ରୀ ଉପରୁ ଟାରିଫ ହ୍ରାସ ହେବ, ଆମଦାନୀ ଶୁଳ୍କ ଛାଡ଼ ହେବ, ଦୁଇ ଗୁଣା ଟିକସରୁ ବି ମୁକ୍ତି ମିଳିବ। ଏହା ବାଦ ବ୍ରିଟେନରୁ ଆସୁଥିବା କାର୍, ସ୍କଚ୍ ହ୍ୱିସ୍କି ଉପରୁ ମଧ୍ୟ ଶୁଳ୍କ ହ୍ରାସ ହେବ। ଫଳରେ ଏହି ଜିନିଷଗୁଡ଼ିକ ଶସ୍ତା ହେବ। ଆହୁରି ମଧ୍ୟ ଏଫ୍ଟିଏ ଶୀଘ୍ର ପୂରା ହେଲେ ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ପାଇବା ନେଇ ଆଶା କରାଯାଉଛି। ଭାରତ ଏବଂ ବ୍ରିଟେନ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ 2021-22ରେ 17.5 ବିଲିୟନ ଡଲାରରୁ ବଢ଼ି 2022-23ରେ 20.36 ବିଲିୟନ ଡଲାର ହୋଇଛି। ବର୍ତ୍ତମାନ ବାଣିଜ୍ୟ 20 ବିଲିୟନ ଆମେରିକୀୟ ଡଲାର ରହିଛି। ଅନ୍ୟପଟେ ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟ ଚଳିତ ସପ୍ତାହରେ ମୁକ୍ତ ବାଣିଜ୍ୟ ନୀତି ଉପରେ ଆଲୋଚନା କରିବେ। କାରଣ ୟୁରୋପ ଚୀନ ଉପରେ ନିଜର ବ୍ୟବସାୟିକ ନିର୍ଭରଶୀଳତା ହ୍ରାସ କରିବାକୁ ଚେଷ୍ଟା କରୁଛି। ତେଣୁ ଏହି ସମୟରେ ଭାରତର ଏଣ୍ଟ୍ରି ଉଭୟ ପକ୍ଷ ପାଇଁ ଲାଭକାରୀ ହେବ। ତେବେ ୟୁରୋପିଆନ୍ ୟୁନିୟନ ବ୍ୟବସାୟିକ ସମ୍ପର୍କକୁ ସୁଧାରିବାକୁ ଭାରତ କାର ଓ ମଦ ଉପରେ ଶୁଳ୍କ ହ୍ରାସ କରିବାକୁ ଦାବି କରିବ ବୋଲି ଇୟୁ କମିଶନର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ରିପୋର୍ଟ ଅନୁଯାୟୀ European Commission President Ursula von der Leyen ଏବଂ ତାଙ୍କ ସହ European Union College of Commissioner ଗୁରୁବାର 2 ଦିନ ଗସ୍ତରେ ଭାରତ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବରିଷ୍ଠ ଭାରତୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ।
ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଏହାର ଲୋକପ୍ରିୟ ଏସ୍ୟୁଭି ସ୍କର୍ପିଓ ଏନ୍ର ନୂଆ କାର୍ବନ ଏଡିସନ୍ ଲଞ୍ଚ କରିଛି। ସ୍କର୍ପିଓର 2 ଲକ୍ଷ ୟୁନିଟ୍ ବିକ୍ରି ରେକର୍ଡକୁ ସେଲିବ୍ରେଟ୍ କରିବା ପାଇଁ କମ୍ପାନୀ ଏହି ସ୍ପେଶାଲ ଏଡିସନ୍ ଲଞ୍ଚ କରିଥିବା କହିଛି। ନୂଆ ଏନ୍ କାର୍ବନ ଏଡିସନରେ ଥିବା ଜବରଦସ୍ତ ଫିଚର ଗ୍ରାହକଙ୍କୁ ଦିବାନା କରିଦେବ। ଦେଖନ୍ତୁ ରିପୋର୍ଟ।
ମହିନ୍ଦ୍ରା ସ୍କର୍ପିଓ ଏନ୍ ବ୍ଲାକ୍ ଏଡିସନର Z8 ଏବଂ Z8L variant launch ହୋଇଛି। ଏହା ହେଉଛି କମ୍ପାନୀର ଅଲ୍ ବ୍ଲାକ୍ ଏଡିସନ୍, ଅର୍ଥାତ୍ କାର୍ର ସବୁକିଛି କଳା ରଙ୍ଗରେ ତିଆରି। ଏଥିପାଇଁ ଏହାର ମେଟାଲିକ୍ ବ୍ଲାକ୍ ଥିମ୍ କାର୍କୁ ଖୁବ୍ ଆକର୍ଷଣୀୟ ଏବଂ ଦମଦାର ଲୁକ୍ ଦେଉଛି। କାର୍କୁ ସ୍ପୋର୍ଟି ଏବଂ ବୋଲ୍ଡ ଲୁକ୍ ଦେବା ପାଇଁ company blacked out alloy wheels, premium finish ପାଇଁ ସ୍ମୋକ୍ଡ କ୍ରୋମ୍ ଆକ୍ସେଣ୍ଟସ୍ ଦିଆଯାଇଥିବା ବେଳେ କାର୍ ଇଣ୍ଟେରିୟରକୁ ଆହୁରି ଲକ୍ଜୁରୀ ଫିଲ୍ ଦେବା ପାଇଁ କଣ୍ଟ୍ରାଷ୍ଟ ଷ୍ଟିଚିଂ ସହ ଲେଦର ଇଣ୍ଟେରିୟର ଦିଆଯାଇଛି। ସେଭଳି ଷ୍ଟାଇଲିଶ ମଡର୍ଣ୍ଣ ଲୁକ୍ ଦେବାକୁ ସ୍ମୋକ୍ଡ କ୍ରୋମ୍ ଡ୍ୟାସବୋର୍ଡ ଦିଆଯାଇଛି। କାର୍ ଇଞ୍ଜିନ୍ କଥା କହିଲେ ମହିନ୍ଦ୍ରା ସ୍କର୍ପିଓ ଏନ୍ ବ୍ଲାକ୍ ଏଡିସନର 2.2 litre M Hawk diesel ଏବଂ 2.0 M Stallion ଭଳି ଦୁଇ ଇଞ୍ଜିନ୍ ଅପସନ୍ ରହିଛି। ଏହି ଏସ୍ୟୁଭିରେ ଡିଜେଲ ଇଞ୍ଜିନ୍ 172 ବିଏଚ୍ପି ପାୱାର ଏବଂ 400 NM torque metre peak torque generate କରିଥାଏ। ସେହିଭଳି ପେଟ୍ରୋଲ ଇଞ୍ଜିନ୍ରେ 200 ବିଏଚ୍ପି ପାୱାର ଏବଂ 307 ଏନ୍ଏମ୍ ଟର୍କ ଜେନେରେଟ୍ କରିବ। ଡିଜେଲ ଇଞ୍ଜିନ୍ରେ ମାନୁଆଲ ଏବଂ ଅଟୋମେଟିକ୍ ଟ୍ରାନ୍ସମିଶନ ଅପସନ୍ ରହିଛି। ମହିନ୍ଦ୍ରା ସ୍କର୍ପିଓ ଏନ୍ର ସ୍ପେଶାଲ ଏଡିସନ୍ Z8 ଏବଂ Z8L ପୂର୍ବ ମଡେଲ ତୁଳନାରେ ପ୍ରାୟ 20,000 ଟଙ୍କା ଅଧିକ। ପେଟ୍ରୋଲ ଇଞ୍ଜିନ୍ ଅପସନ୍ ସହ ଜେଡ୍ ଏଲ୍ ମାନୁଆଲ ଟ୍ରାନ୍ସମିଶନ ଭାରିଏଣ୍ଟର ଦାମ 19.19 ଲକ୍ଷ ଟଙ୍କା ଏବଂ ଜେଡ୍ ଏଲ୍ 8 ଭାରିଏଣ୍ଟର ଦାମ 12.31 ଲକ୍ଷ ଟଙ୍କା ରହିଛି। ପେଟ୍ରୋଲ ଇଞ୍ଜିନ୍ ଅପସନ୍ ସହ Z8L manual transmission ଭ୍ୟାରିଏଣ୍ଟର ଦାମ 19,19,000 ଟଙ୍କା ଏବଂ ଜେଡ୍ 8L ଭ୍ୟାରିଏଣ୍ଟର ଦାମ 22,31,000 ଟଙ୍କା ରହିଛି। ସେଭଳି ଡିଜେଲ ଇଞ୍ଜିନ୍ ଅପସନ୍ରେ ଟୁ ହ୍ୱିଲ୍ ଡ୍ରାଇଭ୍ ଭ୍ୟାରିଏଣ୍ଟର ଦାମ 19,64,000 ଟଙ୍କା ଏବଂ ଜେଡ୍ 8 ଏଲ୍ର ଫୋର୍ ହ୍ୱିଲ୍ ଡ୍ରାଇଭ୍ର ମାନୁଆଲ ଭ୍ୟାରିଏଣ୍ଟ ଏକ୍ସ ଶୋରୁମ୍ ମୂଲ୍ୟ 24,89,000 ଟଙ୍କା ରହିଛି।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏହି ଏପିସୋଡ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ନମସ୍କାର।